ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗିଲିରି ଫୁଲରେ ପକୁଡ଼ି ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲରେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ କରିକି ଆମେମାନେ ସବୁ ଖାଇଥାଉ। ଏଇ ସମୟରେ ମାନେ ବର୍ଷର କେବଳ କିଛିଟା ମାସ ଏଇ ଗିଲିରି ଫୁଲ ମିଳିଥାଏ। ଏଇ ଗିଲିରି ଫୁଲ ଦେଖିବାକୁ ଯେମିତି ସୁନ୍ଦର ହେଇଥାଏ, ଖାଇବାକୁ ବି ସେମିତି ସୁଆଦିଆ ଲାଗିଥାଏ। ଅନ୍ୟାନ୍ୟ ଫୁଲ ଭଳି ଏଥିରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଭିନ୍ନ ଭିନ୍ନ ଅଞ୍ଚଳକୁ ନେଇକି ଲୋକମାନେ ବିଭିନ୍ନ ପ୍ରକାରର ଜିନିଷ କରିଥାନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଗିଲିରି ଫୁଲରେ ବିଭିନ୍ନ ପ୍ରକାରର ଜିନିଷ ସବୁ କରିକି ଦେଖେଇଛି। ଆଜି ଏଇ ଗିଲିରି ଫୁଲରେ ପକୁଡ଼ି ତିଆରି କରିକି ଦେଖେଇବି, ଯେଉଁଟାକି କରିବାକୁ ବି ସୁବିଧା ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳରେ ମିଳିଥାଏ ଏବଂ ଜଙ୍ଗଲରୁ ସଂଗ୍ରହ କରିକି ଲୋକମାନେ ଏହାକୁ ବିକ୍ରି କରିଥାନ୍ତି, ତେଣୁ ଏତେ ସହଜରେ ମଧ୍ୟ ଏଇଟା ମିଳେନି। ଯଦି ଆପଣମାନଙ୍କୁ ଏଇଟା ମିଳିଯାଉଛି, ତେବେ ଆପଣମାନେ ୟାକୁ ଆଣିକି ଖରାରେ ଶୁଖେଇକି ୟାକୁ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ସଜ ଫୁଲ ଯେମିତି ଦେଖାଯାଏ, କିଛି ଦିନ ରହିଗଲା ପରେ ତା'ର ରଙ୍ଗ ଟିକେ ବଦଳିଯାଏ। ସେଇଥିରୁ ଦେଖନ୍ତୁ, ମୁଁ ଏଠି 2 କପ୍ ଗିଲିରି ଫୁଲକୁ ନେଇଛି। ଯେହେତୁ କିଛି ଦିନ ରହିଯାଇଛି, ସେଥିପାଇଁ ଏଇଭଳିଆ ଦେଖାଯାଉଛି। ୟା ସହିତ ମୁଁ ବେସନର ବ୍ୟବହାର ନ କରିକି 1 କପ୍ ଚଣା ଡାଲିକୁ ଭଲ ଭାବରେ ଧୋଇଲା ପରେ ଘଣ୍ଟେରୁ 2 ଘଣ୍ଟା ପାଇଁ ବତୁରେଇ ଦେଲା ପରେ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ପୁରା କାଠୁଆ କରିକି ବାଟି ନେବା। ତାପରେ ଏଥିରେ ନେଇଥିବା ଜିନିଷକୁ ଦେଖିକି ଲୁଣ, କିଛି ଗୋଟା ଜିରା, ଜୁଆଣି, କଳା ଜିରା, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କାକୁ ଛେଚିକି, ତା ସହିତ ଅଦା କିମ୍ବା ଆମ୍ବ ଅଦାକୁ ଛେଚିକି, ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ମଧ୍ୟ ନେଇଯାଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ପିଆଜ ଏବଂ ରସୁଣ ଛେଚାର ବ୍ୟବହାର ମଧ୍ୟ କରିପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ କେବଳ ଚଣା ଡାଲିକୁ ବାଟିକି ଦେଇଛି, ତା ଛଡ଼ା ଅନ୍ୟାନ୍ୟ କୌଣସି ଜିନିଷର ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଛୋଟ ଚାମଚ ଚାଉଳ ଚୁନା ବା ବେସନ ମଧ୍ୟ ମିଶାଇ ପାରିବେ। ତାପରେ ପକୁଡ଼ିକୁ ଛାଣିବା ପାଇଁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିନେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଆମେ ଯେଉଁ ଗିଲିରି ଫୁଲକୁ ଚଣା ଡାଲି ସହିତ ମିଶାଇକି ରଖିଥିଲୁ, ତାକୁ ଛୋଟ ଛୋଟ ଆକାରର କରିକି ଛାଣି ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଏଗୁଡ଼ା ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ବା ପୁରା କୁଡ଼ମୁଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ମଝିରେ ମଝିରେ ତଳ ଉପର କରିକି ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ୟାର ରଙ୍ଗ ମଧ୍ୟ ବେଶ ବଦଳିଗଲାଣି, ସୁନେଲି ରଙ୍ଗ ଆସିଯାଇଛି। ୟାକୁ ଆମେ ବେଶୀ ସମୟ ଛାଣିବାନି, ଏବେ ୟାକୁ କାଢ଼ି ଦେଉଛି। ଏମିତିରେ ତ ଏଇ ଗିଲିରି ଫୁଲଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ତାପରେ ଏଇ ଚଣା ଡାଲି ସହିତ ଏମିତି ଛାଣିଦେଲେ ଏଇଟା ଆହୁରି ବଢ଼ିଆ ଲାଗେ। ଏଇଭଳି ଭାବରେ ବାକି ଯେଉଁ ପକୁଡ଼ି କରିବା ପାଇଁ ଗୋଳେଇଥିଲି, ସବୁଗୁଡ଼ିକୁ ଗୋଟେ ପରେ ଗୋଟେ କରିକି ଛାଣି ନେଉଛି। ଆପଣମାନେ ଏମିତି ବୁଟ ଡାଲିରେ କରିପାରିବେ, ନହେଲେ ବେସନରେ ମଧ୍ୟ ଏହାକୁ କରିପାରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ପକୁଡ଼ି ଛଣା ହେଇଗଲା। ୟାକୁ ଆପଣମାନେ ଯେକୌଣସି ଚଟଣି ହେଲା, ସସ୍, ନହେଲେ ଖାଲି ଖାଇଲେ ବି ବେଶ ସୁଆଦିଆ ଲାଗିଥାଏ। ଯେହେତୁ ଏଇ ସମୟରେ ହିଁ ଏଇ ଗିଲିରି ଫୁଲ ମିଳୁଛି, ଯଦି ଆପଣମାନେ ପାଉଛନ୍ତି, ବିଶେଷ କରି କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ପାଖାପାଖି ଅଞ୍ଚଳରେ ଯଦି ଆପଣମାନେ ୟାକୁ ଆଣିପାରୁଛନ୍ତି, ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।